2023 ବିଶ୍ୱ ମୃତ୍ତିକା ଦିବସ ଅବସରରେ ମୃତ୍ତିକାସ୍ୱାସ୍ଥ୍ୟ ପରିଚାଳନା ଉପରେ ଏକ କର୍ମଶାଳା ବରଗଡ଼ କୃଷକ ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଦ୍ୱାରା ଅନୁଷ୍ଠିତ ଏହି କର୍ମଶାଳାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଳିନୀ ଭୋଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଲୋକକବି ପଦ୍ମଶ୍ରୀ ହଳଧର ନାଗ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଓଡ଼ିଶା ମିଲେଟ୍ ମିଶନ, ଇଫ୍କୋ, କୃଷି ବିଭାଗ ସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଜୈବିକ ଖାଦ୍ୟ, ମୃତ୍ତିକା ପରୀକ୍ଷା କୌଶଳ ତଥା ଜୈବିକ ପଦାର୍ଥର ପ୍ରଦର୍ଶନୀ କରାଯାଇଥିଲା। ଏହି କର୍ମଶାଳାରେ ବରଗଡ଼ ଜିଲ୍ଲା ସମେତ ସମ୍ବଲପୁର, ବଲାଙ୍ଗୀର, ସୋନପୁର ଜିଲ୍ଲାରୁ ଚାଷୀମାନେ ସାମିଲ ହୋଇଥିଲେ। ପରିଶେଷରେ ଆତ୍ମାର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶିକା ଶୁଭଶ୍ରୀ ସୌମ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ନା ଅମିୟ କୁମାର ସାହୁ, ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରୂପେ କାର୍ଯ୍ୟରତ ଅଛି। ଆମେ ଆଜି ବରଗଡ଼ରେ ଆଞ୍ଚଳିକ ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରୁଛୁ। ଏହି ଦିବସରେ ପୁରା ଆମର 12ଟା ବ୍ଲକରୁ ବିଭିନ୍ନ ଚାଷୀ ଭାଇ ଭଉଣୀମାନେ ତଥା ଜିଲ୍ଲା ବାହାରୁ ମଧ୍ୟ ବି ସୋନପୁର, ବଲାଙ୍ଗୀର, ସମ୍ବଲପୁର ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ।
ଏହି ବିଶ୍ୱ ମୃତ୍ତିକା ଦିବସ ଅବସରରେ ଆମର ଅଞ୍ଚଳର ଅଗଣିତ ଚାଷୀ ଭାଇମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ବରଗଡ଼ର ଯେନ୍ କୃଷି ବିଭାଗର ତରଫରୁ ଆଜି ଯେନ୍ ଆଞ୍ଚଳିକ କର୍ମଶାଳା ଅନୁଷ୍ଠିତ ହେଉଛେ, ସେଥିଲାଗି ମୁଇଁ କୃଷି ବିଭାଗକେ ଧନ୍ୟବାଦ ଜ୍ଞାପନ କରୁଛେ। ନିଶ୍ଚିତ ଭାବରେ ମୃତ୍ତିକାର ଆମେ ସଂରକ୍ଷଣ କେନ୍ତାକରି କରିପାରମା ଏବଂ ବିଭିନ୍ନ ସମୟରେ ଯେନ୍ ମାନବ ଶରୀରରେ ଆମେ ରୋଗ ଦୁଃଖ ଦେଖୁଛୁ ଏବଂ ସେ ଅନୁସାରେ ଡକ୍ଟର ଟ୍ରିଟମେଣ୍ଟ କରୁଛୁ, ସେନ୍ତା ସଏଲ୍ର ବି ଟ୍ରିଟମେଣ୍ଟର ଆବଶ୍ୟକତା ରହିଛେ। କେନ୍ ପଦ୍ଧତିରେ ହେବା, କେନ୍ତାକରି ହେବା, ସେ ଜିନିଷଟା ଆଜି ଯେନ୍ କେବିକେର ଆମର କୃଷି ବିକାଶ କେନ୍ଦ୍ରର ଅଧିକାରୀମାନେ ଆସିଛନ୍, ସାଇଣ୍ଟିଷ୍ଟ ମାନେ ଆସିଛନ୍, ସେମାନେ ଆଜି ଆମର ଚାଷୀ ଭାଇମାନଙ୍କୁ ସେ ବିଷୟରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବତଉଛନ୍। ତେଣୁ ନିଶ୍ଚିତ ଭାବରେ ଆଶାବାଦୀ, ରାଜ୍ୟ ସରକାର ବିଭିନ୍ନ ସମୟରେ ଯେନ୍ ପଦକ୍ଷେପ ନେଉଛନ୍ ମାଟିର ସୁରକ୍ଷା ଲାଗି, ସେଟାକି ଆମର ଚାଷୀ ଭାଇମାନେ ମାନିଲେ ଠିକ୍ ହିସାବରେ ଆହୁରି ଅଧିକା ଆମେ ଅମଳକ୍ଷମ ହୋଇପାରବାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଅଞ୍ଚଳରେ ଗୋଟେ ଲୋକଙ୍କର ମଧ୍ୟରେ ଗୋଟେ ଧାରଣା ରହିଛି ଯେ ଅଧିକ ମାତ୍ରାରେ ପେଷ୍ଟିସାଇଡ଼ର ବ୍ୟବହାର ହେଉଛି, ମେଡ଼ିସିନର ବ୍ୟବହାର ହେଉଛି, ଫର୍ଟିଲାଇଜରର ବ୍ୟବହାର ହେଉଛି, ସେଇଟା କେତେ ମାତ୍ରାରେ ଆମେ ବ୍ୟବହାର କର୍ମା, ସେଇଟା ସେ ସାଇଣ୍ଟିଷ୍ଟ ମାନେ ବତାଲା ପରେ ଯେନ୍ ଅଧିକ ଅମଳକ୍ଷମ ହେବା, ଯେନ୍ ଧାନ ହଉ କି ଅନ୍ୟାନ୍ୟ ପନିପରିବା ହଉ, ସେଟା ହାଇଜେନିକ୍ ପ୍ରଡ଼କ୍ଟ ଆମେ ପାଇପାରମା ଏବଂ ଆମର ସେଇଟା ଖାଇବା ଲାଗି ବି ଶରୀର ଉପଯୋଗ ଲାଗି ବି ଭଲ୍ ହେଇପାରବା।